ସୁପ୍ରିମକୋର୍ଟ ଉପରେ ଚାପ ପକାଉଥିଲେ କି ମୋଦି? ସାଂଘାତିକ ଖୁଲାସା କଲେ ଚନ୍ଦ୍ରଚୂଡ଼। ଏବେ ଉଠୁଛି ପଡୁଛି ରାଜନୀତି। ଏ କଣ କହିଲେ ଚନ୍ଦ୍ରଚୂଡ଼? ଏବେ ଉଠୁଛି ପଡୁଛି ରାଜନୀତି, ଚାରିଆଡେ ହୋଇଛି ଆଲୋଚ୍ୟ ବିଷୟ। ଯୁଆଡେ ଶୁଣିବ ଏବେ ଏଇ ଗୋଟିଏ କଥା। ରାଜନୀତି ମହଲରେ ସୃଷ୍ଟି ହୋଇଯାଇଛି ବଡ଼ ହଇଚଇ। ହଁ ଆଜ୍ଞା, ତେବେ ଭାରତର ପୂର୍ବତନ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ନିକଟରେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତର ହାଇକୋର୍ଟ, ବିଶେଷ କରି ସୁପ୍ରିମକୋର୍ଟ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଆମେ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ପାଇଁ ଅଛୁ ଏବଂ ସେଥିପାଇଁ ଲୋକଙ୍କର କୋର୍ଟ ଉପରେ ବିଶ୍ୱାସ ରହିଛି। ପୂର୍ବତନ ସିଜେଆଇ ବିବିସିର ହାର୍ଡଟକ୍ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଷ୍ଟିଫେନ୍ ସାକରଙ୍କ କଠିନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ପୂର୍ବତନ ମୁଖ୍ୟ ବିଚାରପତିଙ୍କୁ ପଚରାଯାଇଥିଲା ଯେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ରାଜନୈତିକ ଚାପର ସମ୍ମୁଖୀନ ହୋଇଥିଲେ କି? ତେବେ ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ ଶାସକ ଭାଜପା ଅର୍ଥାତ୍ ବିଜେପି ନିଜ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ କୋର୍ଟଗୁଡ଼ିକ ଉପରେ ଚାପ ପକାଉଥିଲା। କିନ୍ତୁ ଏହାକୁ ନେଇ କଣ ଚନ୍ଦ୍ରଚୂଡ଼ କହିଛନ୍ତି, ଆସନ୍ତୁ ଶୁଣିବା। ତେବେ ଜଷ୍ଟିସ ଚନ୍ଦ୍ରଚୂଡ଼ କହିଛନ୍ତି ଯେ 2024 ସାଧାରଣ ନିର୍ବାଚନର ଫଳାଫଳ ଭାରତ ଏକ ଦଳୀୟ ରାଷ୍ଟ୍ର ଆଡ଼କୁ ଗତି କରୁଥିବା ଧାରଣାକୁ ଭାଙ୍ଗି ଦେଇଛି। ଯଦି ଆପଣ ଭାରତର ରାଜ୍ୟଗୁଡ଼ିକୁ ଦେଖନ୍ତି, ତେବେ ରାଜ୍ୟଗୁଡ଼ିକରେ ଆଞ୍ଚଳିକ ଆକାଂକ୍ଷା ଏବଂ ପରିଚୟ ଭତ୍ତା ହୋଇଛି ଏବଂ ପରିଚୟ ଉଭା ହୋଇଛି ଏବଂ ଆମର ଅନେକ ରାଜ୍ୟରେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ସେହି ରାଜ୍ୟଗୁଡ଼ିକୁ ଶାସନ କରୁଛନ୍ତି। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ଦଣ୍ଡ ବିଷୟରେ ପଚାରିବାରୁ ସେ କହିଛନ୍ତି ଯେ ସୁପ୍ରିମକୋର୍ଟ ପରେ ସେହି ନିଷ୍ପତ୍ତିକୁ ସ୍ଥଗିତ ରଖିଥିଲେ। ସେ ଜାମିନ ପାଇଥିବା ଲୋକଙ୍କ ସଂଖ୍ୟା ଉଲ୍ଲେଖ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ଅନେକ ରାଜନେତା। ସେ କହିଛନ୍ତି, ହାଇକୋର୍ଟ, ବିଶେଷ କରି ସୁପ୍ରିମକୋର୍ଟ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଆମେ ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ଏଠାରେ ଅଛୁ। ବ୍ୟକ୍ତିଗତ ପ୍ରସଙ୍ଗରେ ମତଭେଦ ଥାଇପାରେ, କିନ୍ତୁ ସତ୍ୟ ହେଉଛି ସୁପ୍ରିମକୋର୍ଟ ବ୍ୟକ୍ତିଗତ ସ୍ୱାଧୀନତାର ସର୍ବୋଚ୍ଚ ସ୍ତରରେ ରହିଆସିଛି। ଏହି କାରଣରୁ ଆମ ଉପରେ ଲୋକଙ୍କ ବିଶ୍ୱାସ ରହିଛି। Bureau report, ONT.